କହିଲେ ଦେଖି, ମୁଁ ଏଇଠି କ'ଣ ବନାଉଛି? ଆଜ୍ଞା ହଁ, ମୁଁ ଏଇଠି ମୂଳା ବନାଉଛି। ମୁଁ ଆମ ଘରେ ଆକ୍ଚୁଆଲି କାହାକୁ ମୂଳା ଭଲ ଲାଗେନି। କେବଳ ମୂଳାରେ ଯଦି ସୋରିଷ ଦିଆ ଭଜା ହୁଏ ତାହେଲେ କିଏ ଖାଆନ୍ତି, ନହେଲେ ଏମିତି କଞ୍ଚା ମୂଳା ଖାଇବାକୁ କେହି ଭଲ ପାଆନ୍ତିନି। ଏଇ ଭିଡ଼ିଓଟା ଆକ୍ଚୁଆଲି ଆମେ ଯେଉଁଦିନ ମାନେ ଆମର ଜିନିଷ ଯିବାର ଥିଲା ସେଇଦିନର। ତ ଭାବିଲି, ଭାବିଙ୍କୁ ଆକ୍ଚୁଆଲି ମୂଳା ବହୁତ ଭଲ ଲାଗେ, ତ ମୁଁ ଆଜି ଭାବିଲି କି ଏଇଟା ବନେଇଦେବି ଆଉ ଯିବା ପୂର୍ବରୁ ଭାବିଙ୍କ ଘରେ ଏଇଟା ଦେଇନେବି, କାହିଁକିନା ତାଙ୍କ ଘରେ ସମସ୍ତେ ମୂଳାକୁ ବହୁତ ଭଲ ପାଆନ୍ତି। ତ ଦେଖନ୍ତୁ, ଏଇଟା ବାସ୍ ମୁଁ ଏମିତି ମୂଳାକୁ ଗ୍ରେଟିଂ କରି ନେଇଛି ଆଉ ସେଇଥିରେ କିଛି ଧନିଆ ପତ୍ର ମୁଁ ଏଇଠି ଆଡ଼୍ କରି ନେଉଛି। ଆଉ ତାପରେ ମୁଁ ଏଇଠି ଲଙ୍କା ଆଡ଼୍ କରିବିନି, ଲଙ୍କା ଆଉ ଅଦାକୁ ବାସ୍ ବାଟିକି ରଖିଛି ଆଉ ସେଇଥିରେ ଅଳ୍ପ ଟିକେ ପୋଦିନା ପତ୍ର ପକାଇ ଦେଇଛି। ଆଉ ଦେଖନ୍ତୁ, ମୁଁ ଏଇଠି ନା ବ୍ଲାକ୍ ସଲ୍ଟ ବି ଟିକେ ଆଡ଼୍ କରି ନେଉଛି, ତାକି ଏଇଟା ଟିକେ ଟେଷ୍ଟ ଲାଗିବ ବୋଲି କହିକି, କାହିଁକିନା ଏଇଟା ମୁଁ ତାଙ୍କଠାରୁ ହିଁ ଶିଖିଥିଲି, ସିଏ ହିଁ ଏମିତି ବନାନ୍ତି। ଆଉ ଦେଖନ୍ତୁ, ମୁଁ ଏଇଠି ସବୁ ବାଟିକି ରଖିଛି, ମୋର ସବୁ ଅଳ୍ପ ହିଁ ଅଛି, କାହିଁକିନା ଆମେ ଯେମିତିକି ଆଜି ଆମର ଜିନିଷ ପଳେଇବ। ତ ବାସ୍ ସେଇ ମୂଳାରେ ମୁଁ ଏତିକ ସବୁ ଏବେ ଆଡ଼୍ କରିନେବି ଆଉ ଆକୁ ଆଡ଼୍ କରିସାରିବା ପରେ ଭଲ ଭାବରେ ମିକ୍ସ କରିଦେବି। ଆଉ ହଁ, ଏଇଥିରେ ମୁଁ ଲେମ୍ବୁ ବାସ୍ ଅଳ୍ପ ଟିକେ ଚିପୁଡ଼ିକି ରଖିଛି। ତ ଏଇଟା ନା ଆକ୍ଚୁଆଲି ଖାଇବାକୁ ସେମାନଙ୍କୁ ବହୁତ ଭଲ ଲାଗେ। ତ ମୋ ପାଖରେ ଏଇଟା ରହିଯାଇଥିଲା, ତ ଭାବିଲି ଯିବା ପୂର୍ବରୁ ଏଇଟା କରିନେବି ଆଉ ଭାବି ମୋ କଥା ମନେ ପକାଇବେ। ତ ଚାଲନ୍ତୁ, ମୁଁ ଏଇଟା ତ ଆପଣଙ୍କୁ ଦେଖେଇଲି। ଯଦି ଆପଣମାନଙ୍କୁ କେବେ ଏଇଟା କରିବାକୁ ଇଚ୍ଛା ହେବ, ତାହେଲେ ଆପଣମାନେ ଏମିତି ଥରେ ବନେଇବେ ଆଉ ବନେଇକି କହିବେ ଆପଣମାନଙ୍କୁ କେମିତି ଲାଗିଲା। ଏଇଟା ଆକ୍ଚୁଆଲି ଟିକେ କେମିତି ଲାଗେ କହିବି, ଟିକେ ରାଗ ରାଗ, ଟିକେ ଖଟା ଖଟା, ଏମିତି ହିଁ ଲାଗେ ଆର ଟେଷ୍ଟଟା। ମୋତେ ତ ବିଲକୁଲ ଭଲ ଲାଗେନି, କିନ୍ତୁ ଭାବିଙ୍କୁ ଯେହେତୁ ଏଇଟା ପସନ୍ଦ, ତ ମୁଁ ଫୋପାଡ଼ିବା ଅପେକ୍ଷା ଭାବିଲି ତାଙ୍କ ପାଇଁ ବନେଇ ନେବି। ଏସବୁ ମିକ୍ସ କରିସାରିବାର ସାଙ୍ଗେ ସାଙ୍ଗେ ଖାଇବେନି ଆକୁ, ଆକ୍ଚୁଆଲି 15-20 ମିନିଟ୍ ରଖିଦେବେ ଏମିତି, ତାପରେ ଆପଣ ଖାଇବେ। ତ ଖାଇଲେ ଆପଣଙ୍କୁ ହୁଏତ ଭଲ ଲାଗିପାରେ। ଆପଣ ଥରେ ଏମିତି କରିକି ଖାଇକି ମୋତେ ପକ୍କା ଜଣେଇବେ ଆପଣଙ୍କୁ କେମିତି କ'ଣ ଲାଗିଲା। ଠିକ୍ ଅଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଐଶ୍ୱର୍ଯ୍ୟା, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ହସୁଥିବେ। ତ ଏଇ ଭିଡ଼ିଓଟା ହେଉଛି ଆମେ ଯେଉଁଦିନ ଆମର ସବୁ ଜିନିଷ ପଳେଇବାର ଥିଲା ଆଉ ମାନେ ଆମର ଆକ୍ଚୁଆଲି ରାତିରେ ଜିନିଷ ଗଲା। ତ ଏଇ ଭିଡ଼ିଓଟା ମୁଁ ଦିନ ମାନେ ସକାଳେ ହିଁ ବନେଇଥିଲି। ତ ଭାବିଲି କି ଏସବୁ ପୁରୁଣା ହେଇଗଲାଣି ଆଉ ଡିଲିଟ୍ ନ କରିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାହିଁକି ନା ସେ ଘରର ଭିଡ଼ିଓ ଆଉ ମୁଁ ଚାହିଁଲେ ବି ଏବେ ବନେଇ ପାରିବିନି କହିକି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଥିଲା ସେଦିନର ଭିଡ଼ିଓ, ସରି, ସେ କେମିତି କ'ଣ ଥିଲା ସେଦିନ ମୋର ଆଉ ମୁଁ କ'ଣ ସେଇଦିନ ବନେଇଥିଲି। ଆଜି ଆକ୍ଚୁଆଲି ନା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମୁଁ ଅଁଳାରେ ଗୋଟେ ମାନେ ବହୁତ ଭଲ ଇଏ ବନେଇଥିଲି। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଥିପାଇଁ ବନେଇଥିଲି ତାକି ଆମକୁ ଯେଉଁ ଏତେ ଦିନ ରହିବାର ଥିଲା, ଭାବି ତାଙ୍କ ଘରେ ଖାଇବା ବନେଇକି ଆମକୁ ଦେଉଥିଲେ। ତ ମାନେ କେତେବେଳେ କେମିତି ଆଚାର ତ ରଖିନଥିଲି ମୁଁ, ଆଉ ସେଇଟା ବାସ୍ ଖଟା ମିଠାର କାମ ଦେବ କହିକି ମୁଁ ବାସ୍ ସେଇଟା ବନେଇଥିଲି ଆଉ ସେଇଟା ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍ ଜରୁର ପ୍ରେସ୍ କରିନେବେ, ତାକି ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ।
ଶୀତ ଦିନେ ଚା ପିଇବାର ମଜା ପୁରା ଅଲଗା ନା? ମୁଁ ଆଗରୁ କେବେ ପିଉନଥିଲି, ତ ମୋତେ ମଜା ଜଣାପଡ଼ୁନଥିଲା, କିନ୍ତୁ ଏବେ ମୁଁ ଚା ପିଇ ସାରିଲା ପରେ ଆକ୍ଚୁଆଲି ଜାଣିପାରୁଛି ଚା ପିଇବାର ମଜାଟା ସତରେ ଅଲଗା। ମୁଁ ନା ଏବେ କେଉଁ ଜିନିଷ ନେବି, କେଉଁ ଜିନିଷ ରଖିବି, ମୋତେ ସେଇଟା ନେଇକି ଏବେ ବହୁତ ଟେନସନ୍ ଲାଗୁଛି। ପ୍ରାୟ ଜିନିଷ ସବୁ ରଖିବାକୁ, ମାନେ ଯେମିତି ପିହୁର ସ୍କୁଲ ବୁକ୍ସ ହେଲା କି କ'ଣ, ଅବଶ୍ୟ 3-4 ଦିନ ଅଛି, ଆଉ ବେଶୀ ରଖିବିନି, କିନ୍ତୁ ସେସବୁ ପଠେଇ ନେବି। 3-4 ଦିନ ସେ କେମିତି ବି ମ୍ୟାନେଜ୍ କରିନେବ। ଦେଖିବା କେମିତି କ'ଣ କରୁଛି। ମୁଁ ଚା ପିଇଦିଏ, ତାପରେ ମୁଁ କଥା ହେଉଛି। ଆଜି ବହୁତ ସାରା କାମ ଅଛି, ସବୁ ସାରିବାର ଅଛି। ତ ମୁଁ ଚା ପିଇ ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ଅଛି। ଠିକ୍ ଅଛି। ଆପଣମାନେ ସବୁବେଳେ ମୋତେ କେତେ ଜଣ ପଚାରନ୍ତି ମୁଁ କାହିଁ ମୋ ମାଆକୁ ଭିଡ଼ିଓରେ ଦେଖାଉନି। ଦେଖନ୍ତୁ, ଇଏ ହେଉଛି ମୋ ମା। କହୁଛି ନାଇଁ ନାଇଁ, ମା ଦେଖେ, ମୋ ମା କହୁଛି ନାଇଁ ନାଇଁ। ହାଏ କରିଦେ। କ'ଣ କରୁଛୁ?
ମୁଁ ଏଇଟା ଆଚାର ବନେଇବି ଆଜି।
ବନେଇବୁ? ହଁ, ହଉ, ଠିକ୍ ଅଛି।
ଏଇଟା ହେଉଛି ଅଁଳା, ଅଁଳା ଆଚାର କରିବି।
ହଉ, ହାଇ କରିଦେ ଟିକେ।
ହାଏ।
ତ ମା ଏଇଟା କେମିତି କ'ଣ ବନେଇବ, ମୁଁ ବନେଇଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ତ ଚାଲନ୍ତୁ ମୁଁ ଯା ହଁ, ମେଥି ଶାଗ, ହଁ।
ମେଥି ଶାଗ ବାଛୁଛି।
ତ ମୁଁ ଏଇଠି ସବୁ ଦେଖନ୍ତୁ, ମୁଁ କହିଲି ମା ଏବେ ସବୁ ମେଥି ଶାଗ ଏଇ ବାଛିକି ଏଇଠି ରଖିଛି। ଠିକ୍ ଅଛି।
ଦେଖନ୍ତୁ, ମୁଁ ଏଇଠି ଅଁଳାକୁ ବା ସିଝେଇ ନେଇଛି। ଆକ୍ଚୁଆଲି ମା କହୁଥିଲା ଅଲଗା ଟାଇପ୍ର ବନେଇବା ପାଇଁ, ମାନେ ମୋ ପାଖରେ ଆକ୍ଚୁଆଲି ଗୁଡ଼ ତ ସରିଯାଇଥିଲା, ତ ଚିନି ପକେଇକି ଆଉ ଗୋଟେ ଟାଇପ୍ର ବନେଇବା ପାଇଁ, ବଟ୍ ସେଇଟା ବହୁତ ଟାଇମ୍ ଲାଗିବ ବୋଲି କହିକି ମୁଁ ମନା କଲି କି ନାଇଁ ମା, ଆମେ ଏଇଟା ବନେଇବାନି, ଆଉ ଟାଇମ୍ ଲାଗିବ, ଆଉ ଏମିତିରେ ବି ପୁଣି ସବୁ କିଚେନ୍ ସଫାସଫି କରିବାର ଅଛି, ଆଉ ସନ୍ତୋଷୀ ଆସିବ ଆଉ ଟିକେ ପରେ, ବାସ୍ ଗ୍ୟାସ୍ ଧୁଆଧୁଇ କରିନେବ। ତ ସେଥିପାଇଁ ବି ନା ମୁଁ ତାକୁ ମନା କଲି କି ଆମେ ସେମିତି ବନେଇବାନି। ତ ମୁଁ ଏଇଟା ଆଉ ଗୋଟେ ଟାଇପ୍ର ବନଉଛି। ତ ମୁଁ ଏଇଟା କେମିତି କ'ଣ ବନଉଛି, ମୁଁ ସେଇଟା ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଫାଷ୍ଟ ନା ଏଇଟାକୁ ବାସ୍ ପ୍ରେସର୍ କୁକର୍ରେ ସିଝେଇ ନେଇଛି। ତ ତାପରେ ଆଉ ହଁ, ସେଇ ଯେଉଁ ମାନେ ପାଣିରେ ସିଝେଇଛି ନା, ସେ ପାଣିଟା ଫିଙ୍ଗିନି, ସେ ପାଣିଟା ମୁଁ ରଖିଛି। ତ ସନ୍ତୋଷୀ ଦେଖନ୍ତୁ ଆସିଗଲାଣି, ଏବେ କିଚେନ୍ର ଅଳ୍ପ ଅଳ୍ପ କାମ ସେ ମୋତେ ହେଲ୍ପ କରିନେଉଛି। ତ ଦେଖନ୍ତୁ, ଏବେ ତାକୁ ନା ମୁଁ ଏମିତି ବାସ୍ ଟିକେ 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 ବାସ୍ କାଟିକି ମୁଁ ମାନେ ତାକୁ ହାତରେ ହିଁ କାଢ଼ି, ମାନେ କାଟିକି ଏମିତି ରଖି ନେଉଛି। ମୋତେ ଛୁରୀ ବି ମିଳୁନି, ଛୁରୀ କେଉଁଠି ରହିଯାଇଛି କହିକି। ତ ଏଇ ଟାଇପ୍ର ଆପଣମାନେ ମଞ୍ଜି ଫୋପାଡ଼ି ନେବେ ଆଉ ଏମିତି ହିଁ କାଟିକି ରଖିନେବେ। ତାପରେ ମୁଁ ଆପଣମାନଙ୍କୁ ବତାଉଛି ମୁଁ କେମିତି କ'ଣ କଲି। ମୁଁ ଆଗେ ସବୁ ମଞ୍ଜି କାଢ଼ି ସାରେ, ତାପରେ ମୁଁ ଆପଣମାନଙ୍କୁ ବତାଉଛି।
ତ ଏବେ ସେଇଟା କାଟି ନେଲି, ଏବେ ଲଙ୍କା କାଟି ନେଉଛି। ଲଙ୍କା କୁଆଡ଼େ ଗଲା? ଲଙ୍କା ପଛରେ ରହିଯାଇଛି।
ଦେଖନ୍ତୁ, ଏଇଟା ମୁଁ ଏବେ ଲଙ୍କା ବି କାଟି ନେଉଛି। ମୋତେ ଯେମିତିକି ଛୁରୀ ମିଳୁନି, ମୁଁ କଇଁଚିରେ ଲାଷ୍ଟକୁ କାଟୁଛି। ଆଉ ହଁ, ଏମିତିରେ ବି ଛୁରୀରେ କାଟିବା ଅପେକ୍ଷା କଇଁଚିରେ କାଟି ନେବାଟା ମାନେ ଇଜି ଲାଗେ, ହାତ ପୋଡ଼େନି କହିକି, କାହିଁକିନା ମୁଁ ହାତ ମାରିଦେବି ଯଦି ମୁହଁରେ, ମୋର ପ୍ରାୟ ଅଭ୍ୟାସଟା ହିଁ ଅଛି। ତ ଆର ଯେଉଁ ପାଣିଟା ମୁଁ ଅଳ୍ପ, ପୁରା ଅଳ୍ପ ପାଣି ଦେଇକି ତାକୁ ସିଝେଇବେ ଆର ସେ ପାଣିଟା। ତ ସେ ପାଣିକୁ ଆପଣ ମାନେ କ'ଣ ମୁଣ୍ଡ ଧୋଇବାରେ ୟୁଜ୍ କରିପାରିବେ, ୟା ଫିର୍ ତା'ର ବିଭିନ୍ନ ପ୍ରକାର। ମୁଁ ଯଦି ଆଉ କେବେ ଏଇଟା ବନଉଛି ନା, ଏଇଟା ନା ଆକ୍ଚୁଆଲି ଫେସ୍ ସିରମ୍ ରୂପେ ବି କାମ କରେ। ତ ମୁଁ ଏଇଟା ନା ମୁଁ ଆପଣଙ୍କୁ ଆଉ କେବେ ଯଦି ମୁଁ କେବେ ବନଉଛି, ତ ସେଇଟା ମୁଁ ଆପଣଙ୍କୁ ସେୟାର କରିବି। ଆକ୍ଚୁଆଲି ମୁଁ କେବେ ବନେଇନି, କିନ୍ତୁ ଭାବି ବନେଇକି ୟୁଜ୍ କରନ୍ତି ବହୁତ, ଆଉ ମୁଁ ଦେଖିଛି ସେଇଟା। ତ ମୁଁ ଯେହେତୁ କେବେ ବନେଇନି, ତ ମୁଁ ସେଥିପାଇଁ ମୁଁ ଆପଣମାନଙ୍କୁ ବତେଇନି। ମୁଁ ଥରେ ଟ୍ରାଏ କରିସାରିଲା ପରେ ଯଦି ମୋତେ କିଛି ମାନେ ରେଜଲ୍ଟ ଆସିଲା, ମୁଁ ସିଓର ଆପଣମାନଙ୍କ ସହିତ ଟ୍ରାଏ କରିବି, ସରି, ସେୟାର କରିବି। ଠିକ୍ ଅଛି। ତ ଦେଖନ୍ତୁ, ଏବେ ଲଙ୍କା ମୁଁ ଏଇଠି କାଟି ନେଉଛି। ମୁଁ ଆଜି ଜଲ୍ଦି ଜଲ୍ଦି ତରତରରେ କ'ଣ କହୁଛି, ମାନେ ଆକ୍ଚୁଆଲି ମାନେ ମୁଁ ଯେହେତୁ କହିଦେଇଥିଲି କି ମୁଁ ଭିଡ଼ିଓ ମାନେ ସେୟାର କରିବି ବୋଲି, ତ ସେ ଆଉ ଭିଡ଼ିଓଟା ବି ବନେଇ ନେଇଥିଲି, ଆଉ ଏଇଟା ମୋ ଲାଷ୍ଟ ଭିଡ଼ିଓ ବି ହେବ ବୋଲି କହିକି ମୁଁ ସେଥିପାଇଁ ହିଁ ମୁଁ ଆଜି ବନଉଛି ଏଇଟା, ନହେଲେ ମୁଁ ବନେଇ ନଥାନ୍ତି। ଏମିତିରେ ବହୁତ ସାରା ଜିନିଷ ଯାହା ବଳିଗଲା ମୁଁ ରଖିନେଇଛି, ତାକୁ ସନ୍ତୋଷୀ ନେଇଯିବ, ଆଉ ଅଳ୍ପ ଅଳ୍ପ ଯାହା ବଳିଛି ତାକୁ ଭାବିଙ୍କୁ ବି ଦେଇନେବି, ଆଉ ସିଆଡ଼େ କିଛି ବୁହାବୁହି କରିକି ନେବିନି। ତ ଦେଖନ୍ତୁ, ମୋର ଏଠି ଲଙ୍କା କାଟିବା ସରିଗଲା।
ऊपर बर्तन होगा शायद।
ବାସ୍ ଅଁଳା ଆଉ ଲଙ୍କା ଆକୁ ବାସ୍ ମୁଁ ଏମିତି କାଟି। ଆଉ ହଁ, ଏଇ ଯେଉଁ ଲଙ୍କା ମୁଁ ନେଇଛି ନା, ଏ ଲଙ୍କା ବେଶୀ ରାଗ ନାହିଁ, ସେଥିପାଇଁ ମୁଁ ଏତେ କାଟିକି ନେଇଛି। ଯଦି ଆପଣଙ୍କ ପାଖରେ ରାଗ ଲଙ୍କା ଥିବ, ଜମା ବି ଏତେ ନେବେନି, ଆଉ ଖାଇପାରିବେନି, ବହୁତ ରାଗ ଲାଗିବ। ଏଇଟା ରାଗ ନୁହେଁ ବୋଲି ମୁଁ ଏତିକି ନେଇଛି। ଆଉ ଦେଖନ୍ତୁ, ଏଇଠି ମୁଁ ସୋରିଷ ତେଲ ନେଇଯାଉଛି, ଅଳ୍ପ ଟିକେ ସୋରିଷ ତେଲ ନେଉଛି। ତାପରେ ବାସ୍ ତେଲ ଟିକେ ଗରମ ହେଇଗଲା ପରେ ନା ମୁଁ ଏଇ ତେଲରେ ଅଜୁଇନ ଆଡ଼୍ କରିବି, କାହିଁକିନା ଏଇଠି ମାନେ ଜିରା କି କିଛି ମୁଁ ଆଡ଼୍ କରିବିନି, ମୁଁ ଅଜୁଇନ ହିଁ ଆଡ଼୍ କରିବି। ତ ସେଇଟା ଟିକେ ଟେଷ୍ଟ ଲାଗେ ଆଉ ଭଲ ଲାଗେ। ଜିରା ଆଡ଼୍ କରି ମୁଁ ତ କେବେ କରିନି, କିନ୍ତୁ ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଟିକେ ଅଜୁଇନ ଆଡ଼୍ କରୁଛି। ଘରେ ସମସ୍ତେ ପିହୁର ସାଙ୍ଗମାନେ ଏତେ ଅଛନ୍ତି ଯେ ଘର ପୁରା ମାନେ ସମସ୍ତେ ଖେଳୁଛନ୍ତି ମିଶିକି। ହଁ, ଖେଳୁ, ଆଜି ତ ତାର ଏଇଠି ମାନେ ଆଉ ଅଳ୍ପ ଦିନରେ ପଳେଇବ। ତ ଦେଖନ୍ତୁ, ଏଇଠି ମୁଁ ବାସ୍ ଲୁଣ ଆଡ଼୍ କରି ନେଉଛି, ଆଉ ଅଳ୍ପ ଟିକେ ହଳଦୀ ଆଡ଼୍ କରି ନେଉଛି, ଆଉ ଏଇଠି ମୁଁ ଆମଚୁର ପାଉଡ଼ର ଟିକେ ନେଇଛି। ଆଉ ଦେଖନ୍ତୁ, ଏଇଟା ମୁଁ ଏଇଠି ଧନିଆ ପାଉଡ଼ର ନେଇଛି, ଆଉ ଏ ଧନିଆ ପାଉଡ଼ରଟା ମୁଁ ଘରେ ହିଁ ବନେଇଥିଲି। ଆଉ ଗରମ ମସଲା, ବାସ୍ ମୁଁ ଗରମ ମସଲା ପାଉଡ଼ର ସେଇଟା ଟିକେ ନେଉଛି। ଆଉ ବାସ୍ ଅଳ୍ପ ଟିକେ ମାନେ ଏଇଠି ମୁଁ ଯେଉଁ ସୈନ୍ଧବ ଲବଣ କୁହନ୍ତି ନା, ସେଇଟା ପକେଇଛି। ଆକ୍ଚୁଆଲି ମୋର ସେ ମୁଁ ଏଇଠି ଲୁଣ ୟୁଜ୍ କରିନଥାନ୍ତି, ସେଇଟା ହିଁ ୟୁଜ୍ କରିଥାନ୍ତି, କିନ୍ତୁ ମୋତେ ସେଇଟା ମିଳିଲାନି କେଉଁଠି ଥିଲା, ଆଉ ଗୋଟେ ଡବାରେ ବାସ୍ ଅଳ୍ପ ଅଳ୍ପ ଥିଲା, ତ ମୁଁ ସେଇଟା ଏଇଠି ଆଡ଼୍ କରିନେଲି। ଠିକ୍ ଅଛି। ତ ଦେଖନ୍ତୁ, ଏଇଟାକୁ ଭଲ ଭାବରେ ଆପଣ ତେଲରେ ମିକ୍ସ ହେବାକୁ ଦେବେ। ତ ଟିକେ ସମୟ ବାସ୍ ମିକ୍ସ ହେଇସାରିବା ପରେ ନା ଏସବୁକୁ ସେଇଥିରେ ଆଡ଼୍ କରିନେବେ। ଠିକ୍ ଅଛି। ତ ଏଇସବୁ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଟିକେ ମାନେ ମିକ୍ସ କରିନେବେ, ଆଉ କିଛି ସମୟ ତାକୁ ବାସ୍ ଛାଡ଼ି ନେବେ ଏମିତି କରିକି, ମାନେ କିଛି ସମୟ ମାନେ 10 ମିନିଟ୍ ପାଖାପାଖି ଏଇଟା ଏମିତି ରହିବ, ତାକି ଏଇଟା ଟେଷ୍ଟ ଲାଗିବ। ତ ଆପଣ ନା ଏଇଟା ଭାତ ସହିତ ଆଚାର ଟାଇପ୍ର ଖାଇପାରିବେ। ଆଉ ଏଇଟା ହଁ ବହୁତ ଦିନ ବି ରହିବ, ଯେହେତୁ ଏଇଟା ମାନେ ୱିଣ୍ଟର ସିଜନ୍ ଚାଲିଛି, ତ ଆପଣ ବାହାରେ ମାନେ ଫ୍ରିଜ୍ରେ ରଖିବା ଦରକାର ନାହିଁ କି ଭିନେଗାର ବି ଆଡ଼୍ କରିବା ଦରକାର ନାହିଁ। ଏଇଟା ବହୁତ ଦିନ ରହିବ, ମାନେ 2-3 ସପ୍ତାହ ଉପରେ ହିଁ ରହିବ। ଆଉ ଯଦି ଖରା ଆପଣ, ତାହେଲେ ଅଧିକା ଦିନ ବି ରହିପାରିବ, ମାନେ ଖରା ନ ଦେଇକି ବି ଆପଣ ରଖିପାରିବେ। ତ ଏଇଟା 10 ମିନିଟ୍ ପରେ ବାସ୍ ବନିଯିବ। ତ ଲାଗୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ପକ୍କା ମୋତେ କମେଣ୍ଟରେ ଜଣେଇବେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କହିକି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ବାଏ। ଆଉ ହଁ, କମେଣ୍ଟରେ ଜଣେଇବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ମୋର ପୁରା ବନିକି ଏବେ ରେଡ଼ି ହେଇଯାଇଛି ଆଉ ମୁଁ ଆକୁ ଗୋଟେ ଟିଫିନ୍, ଛୋଟ ଟିଫିନ୍ରେ ପ୍ୟାକ୍ କରିକି ରଖିନେଉଛି।